ଦୁର୍ଘଟଣାରେ ଗୋଡ଼ ହରାଇ ହସ୍ପିଟାଲ ବେଡ୍ରେ ଚିକିତ୍ସିତ ହେଉଛନ୍ତି ସାଙ୍ଗ। ଆଉ ସାଙ୍ଗର ଚିକିତ୍ସାରେ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି ସାଙ୍ଗସାଥୀ। ଦାନବାକ୍ସ ଧରି ରାସ୍ତାରେ ବୁଲି ବୁଲି ଭିକ ମାଗୁଛନ୍ତି ସହପାଠୀ। ନୂଆ ବର୍ଷ ଦିନ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ମୟୂରଭଞ୍ଜ ଶୁଳିଆପଦା ବ୍ଲକ କାଦକୋଠା ଗାଁର ତୁଷାରକାନ୍ତ ସି। ତାଙ୍କ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ହେଉଥିବାରୁ ତାଙ୍କୁ କିଛି ସାହାଯ୍ୟ କରିବା ଆଶା ନେଇ ଦାନ ବାକ୍ସ ଧରି ଦୋକାନ ବଜାର ବୁଲୁଛନ୍ତି ସାଙ୍ଗସାଥୀ।
ଗରିବ ଲୋକ ସେ, ଆଉ ତାଙ୍କ ବାପା ହେଉଛନ୍ତି ଜଣେ ସିକ୍ୟୁରିଟି ଗାର୍ଡ଼। ସେ ମାସକୁ 3000 ଟଙ୍କା ଦରମା ପାଆନ୍ତି। ତାଙ୍କ ମା' ହେଉଛନ୍ତି ହାଉସ୍ ୱାଇଫ୍। ସେମାନେ ମାନେ କ'ଣ କରିକି ସେମାନେ ତାଙ୍କ ପୁଅକୁ ଭଲ କରିକି ଆଣିବେ? ତ ସେଥିପାଇଁ ଆମେ ଦାନ ବାକ୍ସ, ଡୋନେସନ୍ କିଛି କେମିତି ଯୋଗାଡ଼ କରିହେବ, ସେଇଟା ପାଇଁ ପ୍ରୟାସ ଚଲେଇଛୁ।
ତାର ଗୋଟେ ଗୋଡ଼ ଅଲରେଡ଼ି ବହୁତ ସମୟ ଲେଟ୍ ହେଇଥିଲା, 8 ଘଣ୍ଟାରୁ ପାର ହେଇଥିଲା, ଯେଉଁଥିରେ ଆଉ ହେଇପାରିଲାନି। ତାର ଗୋଟେ ଗୋଡ଼ କାଟିବା ପାଇଁ ପଡ଼ିଲା। ଆଉ ଗୋଟେ ଗୋଡ଼ ଯେଉଁ ସିଭିୟର ଇଞ୍ଜୁରି ହେଇଛି, ତାକୁ ଅପରେସନ୍ ବର୍ତ୍ତମାନ ଚାଲୁ ରହିଛି। ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ତା ପରିବାର, ଦୁଃଖାକୁଳ ପରିବାରକୁ ସହଯୋଗ କରନ୍ତୁ, ତାକୁ ଆଶୀର୍ବାଦ ଦିଅନ୍ତୁ, ତା ପାଇଁ ଭଗବାନଙ୍କୁ ଡାକନ୍ତୁ।
ବାରିପଦା ସରକାରୀ ଆଇଟିଆଇ କଲେଜରେ କମ୍ପ୍ୟୁଟର ହାର୍ଡୱେରର ପ୍ରଥମ ବର୍ଷର ଛାତ୍ର ତୁଷାର ନୂଆ ବର୍ଷ ପାଇଁ ହଷ୍ଟେଲରୁ ଗାଁକୁ ଫେରୁଥିବା ବେଳେ ବାରିପଦା 18 ନମ୍ବର ଜାତୀୟ ରାଜପଥ ଉପରେ ରଞ୍ଜିତା ନାମକ ଏକ ଘରୋଇ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଏଥିରେ ତାଙ୍କର ଗୋଟିଏ ଗୋଡ଼ କଟିଯାଇଥିବା ବେଳେ ଆଉ ଏକ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ପ୍ରତିଦିନ ତାଙ୍କ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଦରକାର ପଡୁଥିବା ବେଳେ ଅଭାବୀ ପରିବାରରେ ଏତେ ଟଙ୍କା ଯୋଗାଡ଼ କରିବା ସମ୍ଭବ ହେଉନାହିଁ।
ସାଙ୍ଗ ବି ଏବେ ସୁସ୍ଥ ଅଛନ୍ତି, ମେଣ୍ଟାଲି ଷ୍ଟ୍ରଙ୍ଗ ଅଛି। ଆଉ ତା ପାଇଁ ଆମେ ଦେଖନ୍ତୁ, ଆମେ ଡାଇରେକ୍ଟଲି ସାହାଯ୍ୟ କରିପାରିବୁନି। ଆମେ ବି ଏତେ ଲୋ ଫ୍ୟାମିଲି, ଆମେ ବି ଆଉ ସିଏ ବି। ତ ତେଣୁକରି ଇନଡାଇରେକ୍ଟଲି ଆମେ କଲେକ୍ଟ କରୁଛୁ ସେ ଦୋକାନ ପାଖରୁ, ସେ ବିଭିନ୍ନ ଇନଷ୍ଟିଟ୍ୟୁଟକୁ ଯାଇକି, ସେ ଷ୍ଟୁଡେଣ୍ଟମାନଙ୍କ ପାଖରୁ, ତାଙ୍କ ଟିଚରମାନଙ୍କ ପାଖରୁ।
ସିଏ ଭୁବନେଶ୍ୱର ଆମରି ହସ୍ପିଟାଲରେ ସେ ଆଇସିୟୁରେ ଅଛି। ଡେଲି ତାର ସେ 60-70 ହଜାର ଏମିତି ତାର ବିଲ୍ ହେଉଛି। ସାଧାରଣ ଲୋକକୁ ଅପିଲ କରୁଛି ଯେ ସମସ୍ତେ କିଛି କିଛି ସାହାଯ୍ୟ କଲେ ମୋ ପୁଅ ଭଲ ହେଇକି ଘରକୁ।
ଧାର କରଜ କରି ପୁଅ ଚିକିତ୍ସା କରୁଥିବା ବେଳେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତୁଷାରଙ୍କ ପରିବାର। ତେଣୁ କିଛି ସହୃଦୟ ବ୍ୟକ୍ତି ତାଙ୍କୁ ସହଯୋଗ କରିବା ପାଇଁ ତୁଷାରଙ୍କ ମା ଓ ସାଙ୍ଗସାଥୀ ନିବେଦନ କରିଛନ୍ତି। ତୁଷାରଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ତାଙ୍କ ମାଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ଫୋନ୍ପେ ମାଧ୍ୟମରେ ସହାୟତା ରାଶି ପଠାଇ ପାରିବେ। ରେଣୁକାଶୀ ଆକାଉଣ୍ଟ ନମ୍ବର 5462101100012959, IFSC BKID0005462, PhonePe 8018959341। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।